ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତୋଖିଳସ୍ୟ। ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଦଶମ ଛାନ୍ଦ, ରାଗ ଚିଟାଉବାଣୀ। ଖୁଲଣା ରୀତି ଦେଖିଣ ଯୁବତୀ ଅତ୍ୟନ୍ତ କାତର ହେଲା। ହିଆ ଦମ ଦମ ତନୁ ଝମ ଝମ ପ୍ରକୋପରେ ସେ ବୋଇଲା। ତୁ ତ କହ ମୋ ଆଗେ ସତ୍ୟ, କି ମନ୍ତ୍ର ତୁ ଜାଣୁ ଅବାଚିତ? ନୋହିଲେ କି ତୁହି ଏକ ଗୋଟି ହେଇ ନାନା ବିକ୍ରମ କରୁଛୁ? 70 ମହଣ ଢିଙ୍କି ଗୋଟା ପୁଣି ଏକାକୀ ତୁହି ଟେକୁଛୁ ଲୋ କହ, ମୋର ମନରୁ ଯାଉ ସନ୍ଦେହ। ଏବେ ଏବେ କେଣେ ଯିବୁ ରହ ରହ, ମୋର ମନରୁ ଯାଉ ସନ୍ଦେହ। ଖୁଲଣା ବୋଇଲା, ଶୁଣ ଭଗ୍ନୀ ତୁହି ନ ଜାଣଇ ମୁହିଁ ଛନ୍ଦ। ଅଦୋଷରେ ମୋତେ ଏତେ ଦଣ୍ଡ ଦେଇ ଲଗାଇଛୁ କେତେ ଫାନ୍ଦ ଗୋ। ଯେତେ ତୁହି କଷଣ ଦେଉଛୁ ମୋତେ, ଚିନ୍ତା ଗର୍ଭବାସ ଲାଗେ ମୋତେ। ଯେତେ କଷଣ ଦେଉଛୁ ମୋତେ, ତୋତେ କି କହିବି ଅଦୃଷ୍ଟରେ ମୋର ଆଦରିଛି ସର୍ବକଥା। କେ ଆନ କରିବ କପାଳରେ ଯାହା ଲେଖିଛି ମନ୍ଦ ବିଧାତା ଲୋ, ପୂର୍ବେ ତାହା କେ ଆନ କରିବ ଏବେ? ତୋର କି ଦୋଷ କରିଛି କେବେ, ତାହା କେ ଆନ କରିବ ଏବେ? ମୋତେ ମଙ୍ଗଳା ମାତା ରଖିବେ, ତାହା କେ ଆନ କରିବ ଏବେ? ତୋତେ କି କହିବି ଅଦୃଷ୍ଟରେ ମୋର ଆଦରିଛି ସର୍ବକଥା। କେ ଆନ କରିବ କପାଳରେ ଯାହା ଲେଖିଛି ମନ୍ଦ ବିଧାତା ଲୋ, ପୂର୍ବେ ତାହା କେ ଆନ କରିବ ଏବେ? ତୋର କି ଦୋଷ କରିଛି କେବେ, ମୋତେ ମଙ୍ଗଳା ମାତା ରଖିବେ। ଏ ବଚନ ଶୁଣି ନୟନା ସୁନ୍ଦରୀ କୋପେ ବଚନ ବୋଇଲା। ଆଜହୁଁ ମୋହର ଛେଳି ରଖ ଯାଇ ଯଷ୍ଟି ଖଣ୍ଡି ଏକ ଦେଲା ସେ ଆଣି। ତାକୁ ବୋଇଲା ସେ କୋପେ ବାଣୀ, ଯେତେ ଅଳଙ୍କାର ଅଛି ପୁଣି ମୋତେ କାଢ଼ି ଦିଅ ଏହି କ୍ଷଣି, ଯେତେ ଅଳଙ୍କାର ଅଛି ପୁଣି। ତା ଶୁଣି ଖୁଲଣା ମନରେ ପୁରୁଣା ତକ୍ଷଣେ ଉଠି ବସିଲା। ଯେତେ ଅଳଙ୍କାର ହୃଦୟରେ ଥିଲା ସକଳ ତହିଁ କାଢ଼ିଲା ସେ ନାରୀ। ଗଳାରୁ କାଢ଼ିଲା ଚାପ ସରି, ମସ୍ତକରୁ କାଢ଼ିଲା ଚଉଁରୀ, ପୁଣି କାଢ଼ିଣ ଦେଲା ଦୋସରୀ, ପୁଣି କାଢ଼ିଣ ଦେଲା ଦୋସରୀ। କଟି ତଟରୁ ସେ କିଙ୍କିଣୀ କାଢ଼ିଣ ରତ୍ନ ମୁଦିକି କାଢ଼ିଲା। ବେନି ହସ୍ତରୁ ସେ ଚୁଡ଼ି କାଢ଼ି ଦେଇ ସୂତା ଖଣ୍ଡିକ ବାନ୍ଧିଲା ସେ ରୋଷେ। ଅଳଙ୍କାରକୁ ଦେଲା ତା ପାଶେ, ରୂପ ତାହାର ଶୋଭା ଦିଶେ। ଅଳଙ୍କାରକୁ ଦେଲା ତା ପାଶେ। ସେଇ ଦିବ୍ୟ ଅଳଙ୍କାରକୁ ନେଇଣ କନା ଖଣ୍ଡେ ଦେଲା ତାର। କହି ବସିଲେ ତା ସରମ ହୋଇବ ପଡ଼ିଛି ଗଣ୍ଠି ସତର ସେ କଲା। ତାକୁ ଶୁକ୍ଳ ବସ୍ତ୍ର ନ ମିଳିଲା, କିବା ପଙ୍କରେ ଗୋଳାଇ ଦେଲା। ତାକୁ ଶୁକ୍ଳ ବସ୍ତ୍ର ନ ମିଳିଲା। କି କରିବି ମୁହିଁ ଧର୍ମ ସାକ୍ଷୀ ଦେଇ ଡାକିଲି ମଙ୍ଗଳା ରଖ। ପୋଡ଼ା ଲଲାଟେ ମୋର ଲେଖା ଥିଲା, ସହିବହିଁ ଏତେ ଦୁଃଖ ଗୋ ମଲି। ତୁମ୍ଭେ ନ ରଖିଲେ ଭାସିଗଲି, ଏବେ ବନସ୍ତେ ଛେଳି ରଖିଲି। ଏମନ୍ତ କହିଣ ଖୁଲଣା ସୁନ୍ଦରୀ ଠେଙ୍ଗା ଘେନି ଚଳିଗଲା। ଗହନ କାନନ ଭିତରକୁ ଯାଇ ଛେଳି ସଙ୍ଗରେ ବୁଲିଲା ସେ ବସି। ଶୋକ କରୁଅଛି ଶୁଭ୍ର କେଶୀ, ଚିତ୍ତେ ମଙ୍ଗଳା ନାମକୁ ଘୋଷି। ରଖ ରଖ ମୋତେ ମଙ୍ଗଳା ମା, ତୁ ଏ ଦୁଃଖରୁ ମୋତେ ରଖ। ତୁମ୍ଭ ପଦ୍ମପାଦ ତଳେ ଆଶ୍ରା କରି କାଳକ ନଗଲା ଦୁଃଖ ଗୋ ମାତା। କେତେ ସହିବି ଭଉଣୀ କଥା, କାଳକ ନଗଲା ଦୁଃଖ ଗୋ ମାତା।
ରଖ ରଖ ମୋତେ ମଙ୍ଗଳା ମା, ତୁ ଏ ଦୁଃଖରୁ ମୋତେ ରଖ। ତୁମ୍ଭ ପାଦ ତଳେ ଆଶ୍ରୟ କରି କାଳକ ନ ଗଲା ଦୁଃଖ ଗୋ ମାତା। କେତେ ସହିବି ଭଉଣୀ କଥା, ଏକା ହେଲା ମୋତେ ଗର୍ଭ ଚିନ୍ତା। ଗଲେ ପଛେ ଜୀବ ଯାଆନ୍ତା, ଏକା ହେଲା ମୋତେ ଗର୍ଭ ଚିନ୍ତା। ଅକାରଣେ ଭାଇ ବିଭା କରିଦେଲା ଭଉଣୀ ଘରକୁ ମୋତେ। ସୁଖ ତେଜା କରି ଦୁଃଖ ମୁଁ ପାଇଲି, ତୁମ୍ଭକୁ କହିବି କେତେ ଗୋ। ସେହି ଏହା ଏ ଭାଗେ ଲେଖିଥିଲା ବିହି, ଶେଷ ନ ହେବ ତା କହି କହି, ତ୍ରାହି କରବାରେ ସାହା ହୋଇ। ଏହି କ୍ଷଣି ମୋର ଦୁଃଖ କେଣେ ଯାନ୍ତା, ଯେବେ ଯାନ୍ତି ପିତା ଘର। ଦୋଚାରୁଣୀ ବୋଲି ସଂସାରେ କହିବେ, ଏହା କେ ସହିବ ମୋର ଗୋ ନୁହୁଁ। ଯେତେ ଦଣ୍ଡ ପଛେ ଦେଲେ ଦଉ, କର୍ମ ଆଦରିଣ ଦେହ ସହୁ। ପିତା ଘର ଲୋକେ ମୋତେ ବୋଲୁଥିବେ, ଗେରସ୍ତ କେଣିକି ଗଲା। ଅତି ଅଲକ୍ଷଣୀ ଦରିଦ୍ର ହୋଇଣ, ଆମ୍ଭ ଘରକୁ ଅଇଲା ସେ ଗାଳି। ଦେଲେ ଶରୀର ମୋ ଜୀବ ଜଳି, ତେଣୁ ବଦନେ ଲାଗିବ କାଳି। ଏମନ୍ତେ ସ୍ୱହସ୍ତେ ପଶ୍ଚାତେ ଦଣ୍ଡିଲେ ଦଣ୍ଡ ଦେଉଥାଇ ସେହି। ଏ ଅପଦୂଷଣ ଶୁଣିବାକୁ ମୋତେ କଦାଚିତେ ମାତା ନୋହୁଁ ଗୋ। ଏହା ଭାବି ଭାବି ରୋଦନ କରଇ, ତାହା ଜାଣିଲେ ମଙ୍ଗଳା ମାଇ, ଏହା ଭାବି ରୋଦନ କରଇ। ତତକ୍ଷଣେ ଯାଇ ପ୍ରବେଶ ହୋଇଣ ଖୁଲଣା ସୁନ୍ଦରୀ କତି। ବୋଇଲେ, ତୁ କିମ୍ପା କରୁଛୁ ରୋଦନ ପରଶୁରାମର ଦୁହିତି ଗୋ ଏକା। ତୋତେ ଏ ବନେ କେ ଅଛି ରକ୍ଷା, ସ୍ୱୟଂ ମୁହିଁ ଦେବେ ଦେଲି ଦେଖା। କିମ୍ପାଇଁ ଖୁଲଣା ରୋଦନ କରୁଛୁ, ଏ ତୋ କର୍ମେ, ଏହା ତୋ କର୍ମେ ଅଛଇ। ଯେବେ ଆନ କେହୁ କରିପାରେ ଦୁଃଖ, କିପରି ସହନ୍ତୁ ତୁଇ ଗୋ ନାରୀ। ତୋତେ କରିବି ସଙ୍କଟୁ ପାରି, ଯେତେ ଦୁଃଖ ପାଇଲୁ ସୁନ୍ଦରୀ। ଅଳପ ଦିନରେ ଦୁଃଖ ତୋର ଯିବ, ମନରେ ବିରସ ନୁହଁ। କଷ୍ଟ ନିବାରଣ ତୋହର କରିବି ନିଶ୍ଚୟ, ଜାତ ହେବ ପୁଅ ଗୋ ସତୀ। ତୋର ହରିବି କୋଟି ଦୁର୍ଗତି, ତୁହି ମେଦିନୀ ପାରିବୁ ଜିତି। ତୋର ଆଗରେ ନୟନାବଦ୍ଧ ହେବ, ଦେଖିବୁ ବେନି ନୟନେ। ପତି ସଙ୍ଗେ ମହାସୁଖ ତୁ କରିବୁ, ପୁତ୍ର ପାଳିବୁ ଯତନେ। ତା ଶୁଣି ତୋଷ ହୋଇଲା ତରୁଣୀ ମଣି, ଭାବି ଧୀବର ଭିକାରୀ ଭଣି।